ମୁଁ ଭରଦ୍ୱାଜ ପରିବାରର ଗୋଟେ ଚମକ ବିଷୟରେ କିଛି କହିବାକୁ ଚାହେଁ। ଏବେ ଆମ ପରିବାରର ଝିଅ ଓ ବୋହୂମାନେ ଶ୍ରଦ୍ଧା ନିବେଦନ କରିବେ।
ମଧୁ, ଆମେ ତୋତେ ମନା କରିଥିଲୁ ନା, ତୁ ଏସବୁ କ'ଣ ପାଇଁ କହୁଛୁ?
ମାନସ, ତୋ ସ୍ତ୍ରୀକି କହିଦେ ଏସବୁ ଏ ଘରେ ଚଳିବନି। ସେ ମୋ ଧୈର୍ଯ୍ୟର ପରୀକ୍ଷା ନ ନେଉ।
ମାନସ, ଶୁଣୁନୁ ଟିକେ, ଏ କ'ଣ ହେଉଛି? ତୋ ସ୍ତ୍ରୀ ମଧୁ ତାଙ୍କ ନିଜ ଉପରେ କଣ୍ଟ୍ରୋଲ ରଖିପାରୁନାହାନ୍ତି। ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ତୁମର ଯାହା ଇଚ୍ଛା ହେଉଛି କର, କିନ୍ତୁ ଭାରତୀକୁ ଏସବୁ ଭିତରକୁ ଆଣିବନି, ବୁଝିପାରିଲୁ?
ମଧୁ, ଟିକେ ଇଆଡ଼କୁ ଆସ, ଆସ ଆସ। ତମେ ଇଏ କ'ଣ କହୁଛ? ତମ ମୁଣ୍ଡ ଠିକ୍ ଅଛି ତ? ଆରେ ସମସ୍ତେ ଭୋଜି ଖାଇତେ ନିଜ ନିଜ ଘରକୁ ଚାଲି ଯାଇଥାନ୍ତେ, ତାପରେ ଇଏ ସବୁ କ'ଣ? ଦେଖ ମଧୁ, ଆମ ଭରଦ୍ୱାଜ ଘରର ଝିଅ ବୋହୂମାନେ ଏମିତି ନାଚ ଗୀତ କରନ୍ତିନି। ଟିକେ ବୁଝିବାକୁ ତ ଚେଷ୍ଟା କର।
ମା, ଦେଖୁଛ ତ, ଏବେ ଏମାନେ ସ୍ଥାନ କାଳ ପାତ୍ର ସବୁ ଭୁଲିଯିବେ।
ମା, ମତେ ଲାଗୁଛି ମଧୁ ଆଜି ପୁରା ଏକ୍ସାଇଟେଡ୍ ଅଛନ୍ତି।
କୁହନ୍ତି ନା, ନିଜ ହାତରେ ନିଜ ପାଇଁ ଗାତ ଖୋଳିବା, ଇଏ ଏବେ ସେୟା ହିଁ କରୁଛି। ଆରେ ଭରଦ୍ୱାଜ ପରିବାର ପାଇଁ ଗୋଟେ ଭୋଜି ଭାତ କରିଦେଲେ ଠିକ୍ ଅଛି, କିନ୍ତୁ ଏବେ ଏସବୁ ଯେଉଁ ଆୟୋଜନ କରୁଛି ନାଚ ଗୀତର, ତାପରେ ତ ସେ ସତ ସତିକା ନିଜ ପାଇଁ ଗାତ ଖୋଳିବ। ଦେଖିବୁ, ଏସବୁ ହେଲା ପରେ ଏ ପରିବାର ସବୁ ସଦସ୍ୟ ତାକୁ ଛି ଛି କହିବେ। ଦେଖ ଖାଲି ଆଗକୁ ଆଗକୁ କ'ଣ ହେଉଛି।
ହଁ ଯେ, ମୁଁ ତ ସବୁବେଳେ ଦେଖୁଛି ସେ ବଞ୍ଚି ଯାଉଛି, କିଛି ହଉନି। ମତେ ଲାଗୁଛି ଏଥର ବି କିଛି ହବନି। ସେ ଯୋଉ ସବୁବେଳେ ଜଗା ଜଗା ହଉନି, ସେ ଜଗା ହିଁ ତାକୁ ବଞ୍ଚଉଛନ୍ତି। ଦେଖେ, ଏଥର ବି ସେ କିଛି ନା କିଛି କରିକି ସମସ୍ତଙ୍କର ମନ ଜିତିଯିବ।
ଶୁଣନ୍ତୁ, ଆପଣମାନେ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଏବେ ଯେଉଁ ଏଠି ଘୋଷଣା କରାଗଲା ସେ ଅନୁସାରେ ଏ ପରିବାରରେ କେବେ ବି ନାଚ ଗୀତ ହୁଏନି। ତେଣୁ ଏବେ ସେ ପ୍ରୋଗ୍ରାମ ହେଇପାରିବନି।
ଆରେ କେବେ ହେଇନି ବୋଲି ଏବେ ଯେ ହବନି ତାର ତ କିଛି ମାନେ ନାହିଁ। ଯଦି ବା ନ ହେଇଛି ଏବେ ଆରମ୍ଭ କରିଦବା। ମୋରଠୁ ଆରମ୍ଭ ହେଇଯାଉ। ହେ, ଚାଲ ମୁଁ ଆରମ୍ଭ କରିଦେବି।
ଠିକ ଅଛି ମା।
ଶ୍ରୁତି, ରୂପାଲି ଆସ। ଭାରତୀ, ଭାରତୀ, ତୁ ପା ତୋ ପୁଅକୁ ନେଇକି ଯାଇଥିଲୁ ନଚେଇବା ପାଇଁ, ତୁ ତ ନାଚ ଶିଖିଥିବୁ। ନହେଲେ ସେ ନାଚିଥିବ ତୁ ଦେଖିନଥିବୁ କଣ? ଆସେ, ଆସ ଆସ ସବୁ। ଆରେ ଶ୍ରେୟସ, ଏମିତି ଖୁଣ୍ଟଟା ଭଳି ଠିଆ ହେଇକି ମୋ ମୁହଁକୁ ଅନେଇଛୁ କଣ? ବଜଉନୁ, ବଜା। ଚାଲ, ଏ ବୁଢୀ ନାଚିବ, ତା ସାଙ୍ଗେ ତମେ ମାନେ ସମସ୍ତେ ନାଚିବ। ଆସ ଆସ। ବଜଉନୁ, ବଜା।
ମୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ।
ଜେଜେମା ପୁରା କମାଲ କରିଦେଲେ, ଜେଜେମା ଜିନ୍ଦାବାଦ।
ମା, କଥା କ'ଣ? ମଧୁ ଏମିତି ଜେଜେମାଙ୍କୁ କ'ଣ କହିଲେ ଯେ ଜେଜେମା ନିଜେ ନାଚିବା ଆରମ୍ଭ କରିଦେଲେ?
କେଜାଣି, ମୁଁ କେମିତି କହିବି? ହେଲେ ଗୋଟେ କଥା କିନ୍ତୁ ମୁଁ ଜୋର ଦେଇ କହିବି ମନୁ, ଏ ଝିଅକୁ ଏ ଘରେ ବହୁତ ଗୁରୁତ୍ୱ ଦିଆହେଉଛି, ହେଲେ ମୁଁ କିଛି କହିପାରୁନି।
ଦେଖିଲୁ ଦେଖିଲୁ ତ ଅପା, ମଧୁ ଆମକୁ କେମିତି ନଚେଇ ଦେଲା। ମୁଁ କହିଥିଲି ନା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସମସ୍ତେ ଟିକେ ମୋ କଥା ଶୁଣନ୍ତୁ। ମୋ ମନରେ ବି ଗୋଟେ ପ୍ରସ୍ତାବ ଅଛି, କେତେବେଳୁ ଭାବିଲିଣି କହିବି କହିବି ବୋଲି, କିନ୍ତୁ ଫାଇନାଲ୍ ବର୍ତ୍ତମାନ ମୁଁ କହିଦେଉଛି। ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ଆପଣମାନେ ମଧୁବାବୁଙ୍କ ଗୀତ ଶୁଣିଲ, ଭଲ ଲାଗିଲା, ତାପରେ ପୁଣି ଜେଜେମାଙ୍କ ନାଚ ଆଉ ଅନ୍ୟମାନଙ୍କ ନାଚ ବି ଦେଖିଲେ, କିନ୍ତୁ ବର୍ତ୍ତମାନ ଯେଉଁଟା ହେବ ସେଇଟା ଆମ ହିସାବରେ ହେବ। ମାନେ କଥାଟା ହେଉଛି କି ଆମ ହିରୋ, ଆମ ଗୌରବ ମାନସ ଭରଦ୍ୱାଜ, ସିଏ ବର୍ତ୍ତମାନ ନାଚିବ ଆମ ସାଙ୍ଗରେ ପୂଜା ଭସାଣି ଗୀତରେ। ମାନେ ଆମେ ସମସ୍ତେ ବି ନାଚିବୁ। ଆଉ ସମସ୍ତେ ରାଜି ତ?
ଆରେ ମତେ କ'ଣ ପାଇଁ ତା ଭିତରକୁ ଟାଣୁଛ, କ'ଣ ଦରକାର?
ଆରେ ମାନସ, ତୁ କାହିଁ ମନା କରୁଛୁ? ଏଇ ଟାଣି ଆଣିଲ। ଆରେ ତୁ ଚାଲ, ତୁ ଚାଲ।
ମା, ତମେ ବ୍ୟସ୍ତ ହୁଅନି, ଚାଲ ବସିଲ, ବସ ବସ, ଆମେ ବସୁଛୁ। କୋଉଠି କୋଉଠି ଶବ୍ଦ ହେଲା, ଚାଲ ଆମେ ଦେଖି ଆସିବା।
ଚାଲ ଯିବା।
ନାଇଁ ନାଇଁ, ମନୁ, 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 ତୁ କୁଆଡ଼େ ଯାନି।
ନାଇଁ, ତୁ ଯାଇପାରିବୁନି, ମୁଁ ତତେ ଛାଡ଼ିବିନି ଜମା, ତୁ ଜାନି। ନାଇଁ ବାବା।
ମା, ବାହାରେ ମତେ ଦେଖିବାକୁ ପଡିବ ନା।
ନାଇଁ। ନାଇଁ, ତୁ ଯିବୁନି ବାହାରକୁ।
ମା, ବାହାରେ କଣ ହେଇଛି?
ନାଇଁ କହିଲି ପରା, ମୁଁ ତତେ ଛାଡ଼ିବିନି, ତୁ ଯିବୁନି। ନାଇଁ। ମନୁ, ନାଇଁ।
ଜେଜେମା, ସେଠି ବମ୍ ପଡିଛି, ବମ୍ ପଡିଛି।
ମା।
ଜେଜେମା, ଆପଣ ଚିନ୍ତା କରନ୍ତୁନି, କାହାର କିଛି ହବନି।
ତୁ ଆସୁନି ମଧୁ, ତୁ ଆସୁନି, ତୁ ଆସୁନି, ତୁ ରହ, ରହ।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯୋଉଠି ବସୁଛନ୍ତି ସେଇଠି ବସନ୍ତୁ।
ନାଇଁ।
ଆପଣ ଆପଣଙ୍କ ଜାଗାରୁ ପାଦଟିଏ ବି ହଲନ୍ତୁନି।
ମୋ କଥା ମାନ, ତୁ ଆସୁନି।
ମଧୁ, ଇଏ କଣ କରୁଛ ମଧୁ? ସମ୍ଭାଳିକି ମଧୁ। ମଧୁ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଜେଜେମା, ଜେଜେମା, ଆପଣ ଠିକ ଅଛନ୍ତି ନା?
Thank ଗଡ୍, ମଧୁ ଭାଉଜ ପାଇଁ ସମସ୍ତେ ବଞ୍ଚିଗଲେ।
ଜେଜେମା, ଆପଣଙ୍କର କିଛି ହେଇନି?
ମୁଁ ବୁଝିପାରୁନି ସେମାନେ କିଏ ଆଉ କାହିଁକି ଆମ ଉପରକୁ ବମ୍ ଫୋପାଡ଼ିଲେ। ଆମର ତ କାହାରି ସାଙ୍ଗେ ଶତ୍ରୁତା ନଥିଲା।
ଦେଖନ୍ତୁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ, ମୁଁ ପୋଲିସକି ଫୋନ୍ କରୁଛି, ବମ୍ ସ୍କ୍ୱାଡ୍ ଆସି ପହଞ୍ଚିଯିବେ। ହେଲେ ତା ଭିତରେ ଆପଣମାନେ କୌଣସି ଜିନିଷକୁ ବି ଟଚ୍ କରିବେନି। ରୁହନ୍ତୁ। ହ୍ୟାଲୋ, ଆସନ୍ତୁ ଆସନ୍ତୁ ଅଫିସର, ଆମେ ସମସ୍ତେ ଏଠି ଆପଣଙ୍କୁ ହିଁ ଅପେକ୍ଷା କରୁଛୁ। ଏଠି ସମସ୍ତେ ବହୁତ ଟେନସନରେ ଅଛନ୍ତି। ଆଉ ଡେରି କରନ୍ତୁନି, ଆପଣ ଆପଣଙ୍କ କାମ ଷ୍ଟାର୍ଟ କରନ୍ତୁ।
ଆପଣମାନେ ଚିନ୍ତା କରନ୍ତୁନି, ମୋତେ ଖାଲି କୁହନ୍ତୁ ବମ୍ କୋଉଠି ଅଛି।
ସାର୍, ସେପଟେ।
ବମ୍ଟା ସେପଟେ ଅଛି।
ଏଇ ବମ୍କୁ ଦେଖିଲେ ଜଣାପଡ଼ୁଛି ବମ୍ଟି ବହୁତ ବଡ଼ ଆଉ ବହୁତ ପାୱାରଫୁଲ୍। ଆଚ୍ଛା, ମୋତେ କହିଲେ ଏଇ ବମ୍କୁ ପାଣିରେ କେତେ ସମୟ ହେଲା ପକାଯାଇଛି?
ଅଲମୋଷ୍ଟ ଅଧଘଣ୍ଟା ହେଇଗଲାଣି।
ଠିକ୍ ଅଛି, ଆମେ ତାହେଲେ ଏଇ ବମ୍ଟିକୁ ପାଣିରୁ ବାହାର କରିଦେବା। ସାର୍, ଡରିବାରେ କିଛି ବି ନାହିଁ। ବୁଦ୍ଧି ଖଟାଇ ଏ ବମ୍ଟିକୁ କିଏ ପାଣିରେ ପକାଇଥିଲେ ସେ କିଏ କହିଲେ?
ଆମ ମଧୁ।
ମଧୁଭାଉଜଙ୍କ ସାହସ ପାଇଁ ଆଜି ଆମେ ସମସ୍ତେ ବଞ୍ଚିଗଲେ, ନହେଲେ କ'ଣ ହେଇଥାନ୍ତା କିଏ ଜାଣେ।
ଚୁପ୍ କର, ଏତେ କଥା ଗପିବା ଦରକାର ନାହିଁ। ଏବେ ଆମର ଆଗ ଜାଣିବା ଦରକାର ଏ ବମ୍ କିଏ ପକେଇଥିଲା ଆଉ କାହିଁକି ପକେଇଥିଲା। ମାଙ୍କ ଗୋଡ଼ ତଳେ ଆସି ବମ୍ ପଡ଼ିଲା, ଯଦି ଫାଟିଥାନ୍ତା କ'ଣ ହେଇଥାନ୍ତା ବୁଝିପାରୁଛ?
ଏ ବାବଦରେ ମୁଁ ବି କିଛି କହିପାରିବିନି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ୍ ହେଲା ପରେ ଯାହା କିଛି ଜଣାପଡ଼ିବ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯେମିତି ବମ୍ଟିକୁ ହାତରେ ଧରିଥିଲେ, ଯଦି ବମ୍ଟି ହାତରେ ଫୁଟି ଯାଇଥାନ୍ତା ତାହେଲେ ଆପଣଙ୍କ ଜୀବନ ପ୍ରତି କେତେ ବିପଦ ହେଇଥାନ୍ତା କହିଲେ? ଠିକ୍ ସମୟରେ ବମ୍ଟିକୁ ପାଣିରେ ପକାଇ ଦେଇ ଆପଣ ପୁରା ପରିବାରଟାକୁ ବଞ୍ଚେଇ ଦେଇଛନ୍ତି।
ଆପଣ ବମ୍ ସିଜ୍ କଲେ ତ?
ଠିକ୍ ଅଛି, ମୁଁ ଏ ବମ୍କୁ ସିଜ୍ କରି ଲ୍ୟାବ୍କୁ ପଠାଇ ଦେଉଛି, ଆପଣଙ୍କୁ ପରେ ରିପୋର୍ଟ ମିଳିଯିବ।
ସାର୍, ଏମିତି କାହିଁକି ହେଲା ପ୍ଲିଜ୍ ଟିକେ କହିବେ କି? ଆଗରୁ କେବେ ବି ଆମ ଘରେ ଏମିତି ବମ୍ ବ୍ଲାଷ୍ଟ ହେଇନଥିଲା, ହେଲେ ଏମିତି କାହିଁକି ହେଲା? ଏସବୁ ନିଶ୍ଚୟ ସେ ଗୁଣ୍ଡାମାନଙ୍କ କାମ ହେଇଥିବ।
ବାପ ରେ ବାପ, ଆଜି ତ ବମ୍ରେ ଏ ଘରଟା ପୁରା ଉଡ଼ି ଯାଇଥାନ୍ତା।
ସାର୍ ପ୍ଲିଜ୍ କୁହନ୍ତୁ ଏ କାମ କିଏ କରିଛି, କାରଣ ଏ ଘରେ ଏତେ ଗେଷ୍ଟ ଅଛନ୍ତି, ଆଟଲିଷ୍ଟ ଆମେ ଜାଣିଲେ ସେ ଲୋକଠୁ ଆମେ ଦୂରେଇକି ରହିପାରିବୁ ନା।
ଦେଖନ୍ତୁ, ଏ କେମିତି ହେଲା, କ'ଣ ପାଇଁ ହେଲା, ସେ ପ୍ରଶ୍ନର ଉତ୍ତର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। କିନ୍ତୁ ମୋ ଏକ୍ସପିରିଏନ୍ସ ମୁଁ ଏତିକି କହିପାରିବି କି ଏସବୁ ପଛରେ ସେ ବାଦଲ ହିଁ ହାତ ଅଛି।
ବାଦଲ? ସେ ତ ଏବେ ଜେଲରେ ଅଛି।
ହଁ ସାର୍, ବାଦଲ ଏବେ ଜେଲରେ, କିନ୍ତୁ ତାର ଗ୍ୟାଙ୍ଗର ଲୋକମାନେ ଏ କାମ କରିଥିବେ, କାହିଁକି ନା ମଧୁ ଉଠେଇଥିବା ସେ ଫଟୋ ପାଇଁ ପୋଲିସ ବାଦଲକୁ ଆରେଷ୍ଟ କରିଛି।
ମୁଁ ବୁଝିପାରୁଛି ଆପଣମାନେ ସମସ୍ତେ ଏଠି ବହୁତ ଡରି ଯାଇଥିବେ। ହଁ, ଏଇଟା ତ ଗୋଟେ ନ୍ୟାଚୁରାଲ କଥା। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖେ, ସେ ବାଦଲ ଆଉ ତା ଗ୍ୟାଙ୍ଗର ଲୋକ ଆପଣଙ୍କ ଫ୍ୟାମିଲିର କିଛି ବି କ୍ଷତି କରିପାରିବେ। ତାଙ୍କ ପାଖରେ ଏତେଟା ସାହସ ନାହିଁ, କାହିଁକିନା ମଧୁଙ୍କ ପଛରେ ଗୋଟେ ରେପୁଟେଡ୍ ମିଡ଼ିଆ ହାଉସ୍ କିରଣ ଖବର ଅଛି। ଏନିୱେ ଇନ୍ସପେକ୍ଟର, ଚାଲନ୍ତୁ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଠିକ୍ ଅଛି, ଏବେ ମୁଁ ଆସୁଛି।
ମାନସ, ତୁ ଜମା ବ୍ୟସ୍ତ ହୋନି, ଯଦି କିଛି ଦରକାର ପଡ଼ିଲା ଆମକୁ କଲ୍ କରିବୁ, ଆମେ ଏବେ ଆସୁଛୁ।
ମଧୁ, ତୋର ତ ବହୁତ ସାହସ, ତୁ ସେ ବମ୍କୁ ହାତରେ ଧରିଲୁ କେମିତି?
ମୁଁ ଜାଣିନି ରୂପାଲି, ମୁଁ ଏସବୁ କେମିତି କଲି। ସେତେବେଳେ ମୋ ବୁଦ୍ଧି ପୁରା ବ୍ଲକ୍ ହେଇଯାଇଥିଲା, ମୋ ମୁଣ୍ଡ କିଛି କାମ କରୁନଥିଲା, ମୁଁ ପୁରା ଡରି ଯାଇଥିଲି। ଜେଜେମାଙ୍କ ଗୋଡ଼ ତଳେ ସେ ବମ୍ ଦେଖି ମୋ ମୁଣ୍ଡରେ ଖାଲି ଗୋଟେ ହିଁ କଥା ଚାଲିଥିଲା, ମୁଁ କେମିତି ସେ ବମ୍କୁ ନେଇ ପାଣିରେ ପକେଇବି। ମୁଁ ବିଶ୍ୱାସ କରିପାରୁନି ମୁଁ ଏସବୁ କାମ କେମିତି କଲି। ମୋ ଗୋଡ଼ ହାତ ଏବେ ବି ଥରୁଛି, ମୋତେ ବହୁତ ଡର ଲାଗୁଛି। ଜେଜେମା, ଆପଣ ଠିକ୍ ଅଛନ୍ତି ତ?
ମଧୁ, ତମେ ଜେଜେମାଙ୍କୁ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ଆଜି ପର୍ଯ୍ୟନ୍ତ ଏଇ ଘରେ କେବେ ବି ବମ୍ ପଡ଼ିନଥିଲା, ହେଲେ ଆଜି ଏମିତି କ'ଣ ପାଇଁ ହେଲା କେବେ ଭାବିଛ?
ଠିକ୍, ମଧୁର ସେ ଚାକିରି ପାଇଁ ହିଁ ଆମ ଘର ଲୋକଙ୍କର ଜୀବନଟା ପୁରା ବିପଦରେ ପଡ଼ିଲା।
ଆରେ ଏସବୁ ଦେଖିକି ତ ମୋ ହାତ ପାଦ ଥଣ୍ଡା ହେଇଯାଉଛି। ଜେଜେମାଙ୍କର କ'ଣ ଅବସ୍ଥା ହଉଥିବ ସେ ହିଁ ଜାଣିଛନ୍ତି। ଜେଜେମା, ଜେଜେମା ଭିତରକୁ ଚାଲନ୍ତୁ। ଏତେ ବଡ଼ ଗୁଣ୍ଡା କେତେ ଗଣ୍ଡଗୋଳ କରୁଥିଲା, ଭାଉଜ ତା ଫଟୋ ଉଠେଇ ନଥାନ୍ତା ଆଉ କ'ଣ କରିଥାନ୍ତେ? ଜେଜେମା ଆପଣ ଆସନ୍ତୁ, ଭିତରକୁ ଚାଲନ୍ତୁ।
ଜଗା ଭାଇ, ଘରର ପରିସ୍ଥିତି ମତେ କାହିଁ ଠିକ୍ ଲାଗୁନି, ତୁ ଟିକେ ସମ୍ଭାଳି ଦବୁ।